ଟିକେ ସାର୍, ଟିକେ ଟିକେ।
ଆମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଏଠି ହେଉଛି। ତ ଆଜି ଯେଉଁ ଭୋଟ ସମସ୍ତଙ୍କ ସାଙ୍ଗରେ ମିଶିକି ଧାଡ଼ିରେ ଠିଆ ହେବାର ମଜା ଗୋଟେ ଅଲଗା। ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହର ସହିତ ଭୋଟ ଦେବାକୁ ଆସିଛନ୍ତି। ଆଜି ସକାଳୁ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆମର ୱାର୍ଡ଼ରେ ଯେଉଁ ବୁଥ୍ ହେଇଛି, ସେଠିରେ ସମସ୍ତେ ଭୋଟ ଦେଉଛନ୍ତି। ଆଗାମୀ ଯେଉଁ 5 ବର୍ଷ ପାଇଁ ନିଜ ନିଜ ପ୍ରତିନିଧି ବାଛିବା ପାଇଁ ସମସ୍ତେ ଆଜି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ନୂତନ ଭାବରେ ଚୟନ କରିବା ପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ଆଜି ନିଶ୍ଚିତ ଭାବରେ ଜଣେ ସାଧାରଣ ଲୋକମାନଙ୍କ ସାଙ୍ଗରେ ରହିକିରି ଭୋଟ ଦେବାର ମଜା ଅଲଗା। ତ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଆଜି ଭୋଟଦାନ ଚାଲିଛି।
କ'ଣ କହିବେ ଭୋଟରଙ୍କୁ, କ'ଣ କହିବେ ଭୋଟ ଦେବା ପାଇଁ?
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନିଜ ନିଜ ମତ ସାବ୍ୟସ୍ତ କରନ୍ତୁ। ଏଇଟା 5 ବର୍ଷକୁ ଥରେ ଆଜି ଆମର ଯେଉଁ ପ୍ରତିନିଧି ବାଛିବାର ଆମ ସମସ୍ତଙ୍କର ସୁଯୋଗ ରହିଛି। ଆଗାମୀ ଦିନରେ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ସୁଯୋଗ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଯେ ଆମେ ଆଗାମୀ ଆମର 5 ବର୍ଷ ପାଇଁ ଆମ ନିଜ ନିଜ ପ୍ରତିନିଧି ବାଛିବା, ଆଜି ଯିଏକି ଆମର ଅଞ୍ଚଳର ସମସ୍ତେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସରକାରଙ୍କର ବିଭିନ୍ନ ଯୋଜନା ଆମ ଲୋକମାନଙ୍କ ପାଇଁ ପହଞ୍ଚେଇ ପାରିବେ।